Welcome to my channel Teachers Thought. ପିଲାମାନେ ଦେଖ, TLMD ହେଇଛି, ଯାହା ନିପୁଣ ଓଡ଼ିଶାର ସଂଖ୍ୟା ଜ୍ଞାନ, ଯେଉଁଟାକି ଆମେ 0 ଠାରୁ 9 ସଂଖ୍ୟା ସହଜରେ ଚିହ୍ନି ପାରିବା। ବର୍ତ୍ତମାନ NEP 2020 ଅନୁଯାୟୀ 5+ ପିଲାମାନେ ଶିଶୁ ବାଟିକାରେ ଜଏନ୍ ହେବେ। ସେମାନଙ୍କୁ ସହଜରେ 0 ଠାରୁ 9 ସଂଖ୍ୟା ଆମେ ଶିଖିବା ପାଇଁ ଏହି ଶିକ୍ଷଣ ସାମଗ୍ରୀ ତିଆରି ହେଇଛି। ଦେଖିବା ଟିକେ।
ପିଲାଟି ଅକ୍ଷର, ପିଲାଟି ସଂଖ୍ୟା କୋଉଭଳି ଲେଖିବ ଆଉ କୋଉଭଳି ଶେଷ କରିବ, ଆରମ୍ଭ ଓ ଶେଷ ସୋପାନ ଦେଲେ ସଂଖ୍ୟା ଲେଖିବାର ସୋପାନ 0 ଠାରୁ 9 ଯାଏଁ ସୋପାନ କରାଯାଇଛି। ନେକ୍ସଟ, ଗଣିତ ଶିକ୍ଷାଦାନ ପଦ୍ଧତି, ଯୋଉଟାକି CRA method, ମୂର୍ତ୍ତ, ଚିତ୍ରିତ, ଅମୂର୍ତ୍ତ, ଯୋଉଟାକି ଆମେ ପିଲାମାନେ ହାତରେ ଛୁଇଁକି ଯାହା କରିବେ ତାକୁ ମୂର୍ତ୍ତ ବା ସି, ଆଉ ଚିତ୍ରିତ ଯାହା ଆର୍, ଆଉ ସଂଖ୍ୟାରେ ଲେଖିବାଟା ହଉଛି ଏ, ଆବଷ୍ଟ୍ରାକ୍ଟ। ପିଲାମାନେ ଏଠି ସଂଖ୍ୟା ଶିଖିଲେ, ଚିତ୍ରରେ ଜାଣିଲେ। ଏଇଠି କଣ କରିବେ ପିଲାମାନେ? ଠିକ ସ୍ଥାନରେ ସଜାଇବେ। ଏଥିରୁ ଗୋଟେ କାଢିବେ ସଂଖ୍ୟାଟି, ସଂଖ୍ୟା କାଢିବେ। ଦେଖିବେ ସଂଖ୍ୟାଟା କେତେ ଏଇଟା? 7। 7 କଣ ପାଖରେ ରହିବ ମା? ଏଇଠି ରହିବ। ସବୁ ସଂଖ୍ୟା କାଢିକି ପିଲାମାନେ ସଂଖ୍ୟାର କ୍ରମ ମଧ୍ୟ ଜାଣିପାରିବେ। ନେକ୍ସଟ ପେଜ ଅଛି ଫୁଲ ବଗିଚା। ଏ ଫୁଲ ବଗିଚାରେ କଣ କରିବେ ପିଲାମାନେ? ଏଇଟା କେତେ? 5। ଆମେ କଣ କରିବା? ଗୋଟେ ଗୋଟେ ଫୁଲ ରଖିବା। 1, ହଁ, 2, 4, 5। ସେମିତି ଯୋଉ ସଂଖ୍ୟା ଆସିବ, ସେଥିରେ ଫୁଲ ପିଲାମାନେ ରଖିବେ ଆଉ ମଜାରେ ପାଠ ଶିଖିବେ। ନେକ୍ସଟ ଆସିଲା ସଂଖ୍ୟା ଆଇସ୍କ୍ରିମ। ଆଇସ୍କ୍ରିମର ସଂଖ୍ୟା ଅଛି। ସଂଖ୍ୟା କେତେରେ? ଇଏ କେତେ? 9। ଏଥିରୁ ସଂଖ୍ୟା ଆଇସ୍କ୍ରିମ କାଢିବେ ପିଲାମାନେ, 9ଟି ଥିବାଟା ଦେଖିବେ। ପିଲାମାନେ, ଏଥିରେ 9ଟି କୋଉଟା ଦେଖିବ ଟିକେ। 9 ଥିବା ଆଇସ୍କ୍ରିମଟା ମତେ ଦବ କିଏ? ଏଟା କେତେଟା ଅଛି?
7।
7 ଅଛି କି? ଦେଖ, 9ଟି ଅଛି ବୋଧେ।
6 ଥିବାରଟା କଣ? ହଁ।
ଏଇଟା କି? କେମିତି ଜାଣିଲ? କାଇଁ ଗଣ। 1, 2, 3। 9ଟି ଥିବା ଆଇସ୍କ୍ରିମ ଏ 9 ଭିତରେ ସେମାନେ ରଖିବେ। ଏଇଟା କଣ? ସଂଖ୍ୟାକୁ ଚିତ୍ରରେ ଜାଣିଲେ। ଏବେ କଣ କରିବେ? ଚିତ୍ରକୁ ସଂଖ୍ୟାରେ ଜାଣିବେ। ଚିତ୍ର ଅଛି, ଏଇଟା କେତେରେ? 2। 2 ଥିବା ତ୍ରିଭୁଜଟି ରଖିପାରିବେ, ଯାହା ଚିତ୍ରକୁ ସଂଖ୍ୟାରେ ସେମାନେ ଜାଣିବେ। ନଟିଆ କହୁଛି, ଆସ ସାଙ୍ଗ ହେଇ ସଜେଇବା। ନେକ୍ସଟ ରହିଛି ସଂଖ୍ୟାର କ୍ରମ, ଯୋଉଟାକି ଆରୋହ, ଅବରୋହ, ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ। ପିଲାମାନେ 1ରୁ 9 ସଂଖ୍ୟା ର ଉର୍ଦ୍ଧ୍ୱକ୍ରମ ଓ ଅର୍ଦ୍ଧକ୍ରମ ଜାଣିବେ। ତାପରେ ହେଇଛି ସେଠି କ୍ରମ ଜାଣିଲେ, ଏଇଠି ପିଲାମାନେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଜାଣିବେ। ଏଇଟା କଣ ରେ? 8। 8ର ପୂର୍ବବର୍ତ୍ତୀ କଣ? 7। ଇଏ କଣ ରେ? 6ର ପରବର୍ତ୍ତୀ କଣ? ଅକ୍ଷରରେ ଲେଖିବେ। ଦେଖ, ଏଇଟା କଣ ନା? ଏକ। ଏ ଏଇଟା ଯାଇକି କଣ ମିଶିଲେ କଣ ହଉଛି? 1। ଏଇଟା କଣ ରେ? ଏଇଟା କଣ ଦେଖ, ସଂଖ୍ୟାରେ କେତେ? ପିଲାମାନେ ସଂଖ୍ୟାକୁ ଅକ୍ଷରରେ ଦେଖିବେ। ତା ନେକ୍ସଟ ଆସିଲା, ପିଲାମାନେ ଯୋଗ ଓ ବିୟୋଗ କରିବେ। ମନେକର ଆମେ 9 ଭିତରେ ହିଁ ସଂଖ୍ୟା ନେବା, କାହିଁକି ଆମେ ବାଲବାଟିକା ପିଲାମାନଙ୍କ ପାଇଁ କରିଛେ, ତ 9 ଭିତରେ ସଂଖ୍ୟା ନେବା। ମନେକର 2 ମିଶାଣ 6। ଦେଖ, ପିଲାମାନେ କଣ କରିବେ? କେତେରେ କେତେ ମିଶେଇବାରେ? 2ରେ 6 ମିଶେଇବା। ଗଣିବା, 1, 2, 2, 2ରେ କେତେ ମିଶେଇବା? 6। 1, 2, 3, 4, 5, 6। ହେଲେ ମୋଟ କେତେ ହେଲା? 1, 2, 3, 4, 5, 6, 7, 8। ଏମିତି।
ତାଙ୍କୁ ମିଶାଣ ଶିଖିବେ। ଦେଖ, ଆମେ ଏବେ କ'ଣ କରିବା? 3ରେ 3 ମିଶେଇବା। କେତେଟା ସଂଖ୍ୟା ଅଛି ଦେଖ, 1, 2, 3। ଏ ଦୁଇଟା ଆମେ ଏଠି ବନ୍ଦ କରିବା। କେତେ ମିଶେଇବା? 3ରେ 3 ମିଶେଇବା। 1, 2, 3। ଏ ଦୁଇଟା ଏଠି ବନ୍ଦ। ଦେଖ ପିଲାମାନେ, କେତେ ହେଲା? 6, ନାଇଁ କି? 1, 2, 3, 4, 5, 6। ପିଲାମାନେ ଯୋଗ ମଧ୍ୟ ଶିଖିବେ, ବିୟୋଗ ମଧ୍ୟ କରିପାରିବେ। ନେକ୍ସଟ ପେଜ ଆସିଲା ଆଉ 2D ଓ 3D ଚିତ୍ର, ଯାହା ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ରୋବୋଟ ଦ୍ୱାରା ବନା ହେଇଛି। ପିଲାମାନେ, ଏଇଟା କଣ ଜାଣିଛ? ଏଇଟା କଣ ରେ? ଗୋଲକ। ଏଇଟା କଣ? ବର୍ଗ ଚିତ୍ର, ନାଇଁ କି? ସେ ଛୋଟଟା ଭିତରେ କଣ ଅଛି ରେ? ତ୍ରିଭୁଜ। ଏଥିରେ ଅର୍ଦ୍ଧବୃତ୍ତ କରି ଦେଖେଇ ପାରିବ? ଠିକ।
Audio Jungle.